ମୋ ନାଁ ରାଜେଶ ନାୟକ। ମୁଁ ବାଲେଶ୍ଵର ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ। ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ ଯେ ଆମର ବେପାର ପତ୍ର ବନ୍ଦ ହେଇକି ପଡ଼ିଛି। ଆମର ଯେଉଁ ସାଉଣ୍ଡ ଲାଇନ୍ଟା, ସରକାର ତ ଡିଜେ କହୁଛି, ଡିଜେ ସେଇଟା ନୁହଁ, ଡିଜେ ତ ବନ୍ଦ ସୁପ୍ରିମକୋର୍ଟ ଦ୍ୱାରା। ଆମର ଯାହା ବି ନର୍ମାଲ ସାଉଣ୍ଡ, ଆମେ ବାହାଘର ପାଇଁ ଅନୁମତି ନେବା ପାଇଁ ଆସିଥିଲୁ, ବାହାଘର କାମ କେମିତି ଚାଲିବ, ଆଉ ସେଇ ପାଇଁ ଅନୁମତି ନେବା ପାଇଁ ଆସିଥିଲୁ। ଆଉ ସରକାର ଆମର ଗାଡ଼ିଟାକୁ, ଯେଉଁ ଗାଡ଼ିରେ ଆମେ ଗୋଟେ ଗାଡ଼ିରେ ଟିକେ ସବୁ ଜିନିଷ ଲୋଡ଼ କରିକି ସଜାସଜି କରି ଟିକେ ଯେଟା କରୁଛୁ କାମ, ସେଇଟାକୁ ବନ୍ଦ କରିଦେଇଛନ୍ତି, ତାକୁ ଅନୁମତି ଦେଉନାହାନ୍ତି। ତ ଗୋଟେ ବାହାଘର କାମ, ଠାକୁର ଭସାଣି ଟୋଲିରେ ହେଇପାରୁଛି, କିନ୍ତୁ ବାହାଘର ତ ସେମିତି ଟୋଲିରେ ହେଇପାରିବନି ନା। ଆଉ ସେଇ ଗାଡ଼ିଟା ଅନୁମତି ପାଇଁ ଆମେ ଆସିଥିଲୁ। ସାଉଣ୍ଡ ସିଷ୍ଟମ୍ ଟିକେ ଆମକୁ ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିବ ସେଇଟା ତା ବିଷୟରେ ବି ଟିକେ କଥାବାର୍ତ୍ତା ହେବା ପାଇଁ ଆସିଥିଲୁ ଯେ ଆମକୁ ଅନୁମତି ଦିଆଯାଉ, ଆମେ ଆଗକୁ କାର୍ଯ୍ୟ କରିବା। କାହିଁକିନା ଆମର ତ ପେଟ ପାଟଣା କଥା ନା, ଆମେ ସେଇଥିରେ ସଂସାର ଚଳାଉଛୁ। ମୋରି ଭଳିଆ ଏମିତି ଆମର 200 ଉପରେ ମାଲିକ ଅଛନ୍ତି ବାଲେଶ୍ୱରରେ। ଆଉ 200 ଜଣଙ୍କର ନିହାତି 10-12 ଜଣ ଷ୍ଟାଫ୍, ତାଙ୍କ ଫ୍ୟାମିଲି ଚଳୁଛି, ପ୍ଲସ୍ 200 ଜଣଙ୍କର ଫ୍ୟାମିଲି ଚଳୁଛି। ଏମିତି କେତେ ହଜାର ହଜାର ଲୋକ ଏଇଥିରୁ ଫ୍ୟାମିଲି ଚଳାଉଛନ୍ତି। ତ ସରକାରଙ୍କୁ ଅନୁରୋଧ, ପ୍ରଶାସକକୁ ଅନୁରୋଧ ଯେ ଆମକୁ ପରମିସନଟା ଦିଆଯାଉ ବାହାଘର କାମ ପାଇଁ।
ଆଜି ଆସିছে ଆମର ଏତେ ଦିନ ହେଲା ସେ ଗାଡ଼ିଟା ବନ୍ଦ ହେଇକି ରହିଛି ବୋଲି ଆମେ କେମିତିକା ଆଗକୁ ବ୍ୟବସାୟଟା ଚାଲିବ, ଆଉ ଆମର ଯେମିତିକା ଅଛନ୍ତି ଯେ ଆମର ସାଉଣ୍ଡ ଯେତିକି କରୁଛନ୍ତି ସେମାନେ କେମିତିକା ଚଳିବେ, ତାଙ୍କର ପେଟ ପାଟଣା କେମିତିକା ଚାଲିବ। ସରକାରକୁ ଏଇଟା ଅନୁରୋଧ, କିଛି ଗୋଟେ ବାଟ କରନ୍ତୁ, ଯେହେତୁ ଆମେ ବଞ୍ଚିବା। ନହେଲେ କିଛି ଗୋଟେ ବାଟ ନଟା ଯଦି ନ କଲେ ଆମେ ଭାସିଯିବା। ତ ସେ ପାଇଁ ଆମେ ଲୋନ୍ କେମିତିକା ସୁଝିବା ବ୍ୟାଙ୍କର, ଆଉ ଗାଡ଼ିରେ ବି ଲୋନ୍ ଫୋନ୍ ଅଛି, ଆଉ ବହୁତ ଲୋକଙ୍କର 15 ଲକ୍ଷ 20 ଲକ୍ଷ ବି ଲୋନ୍ ରହିଛି, ସେମାନେ ବି କେମିତିକା ସୁଝିବେ? ବ୍ୟାଙ୍କ ବାଲା ଘର ଆସିକି ବସୁଛନ୍ତି, ସେମାନଙ୍କୁ ଆମେ କେମିତିକା ଦେଇଦୁଆକି କେମିତିକା ଆମେ ଆଗକୁ ବଢ଼ିବା, ସେଇଟା ବି ଆପଣଙ୍କୁ ଅନୁରୋଧ କରାହେଉଛୁ ସରକାରକୁ, ସେଇଟା କିଛି ଗୋଟେ ବାଟ ଖୋଲନ୍ତୁ।
ନା, ସରକାର ଯାହା ନିୟମ ଆଣିଲେ ସେଥିରେ ଆପଣ ରାଜି ହେଇକି ଗାଡ଼ି କାଢ଼ିବେ?
ଆଉ ଗାଇଡ଼ଲାଇନ୍ ଯାହା ଦେବେ ଆମ ପ୍ରଶାସନ, ଆମେ ସେଇଟା ହିଁ ଆମେ ନିୟମ ମାନିବୁ ଆଉ ନିୟମ ହିସାବରେ ହିଁ ଚଳିବୁ।